ଗ୍ଲାସ ତିନିଟା।
ଗ୍ଲାସ ତିନିଟା କଣ ହବ ଜାଣିଛ?
ଏ ଗ୍ଲାସ ତିନିଟା ଗୋଟେ ମଣିମୁକ୍ତ କରିବା। ଯିଏ ଗୋଟେ ସର୍ବ ପାଟି ସାହାଯ୍ୟରେ ମୁକ୍ତି ଲାଭ କରିବ।
ପାଟି ସାହାଯ୍ୟରେ ମୁକ୍ତି ଲାଭ କରିବା ବୋଲି କହୁଛ?
ଠିକ।
ଯାର ଅଣ୍ଟା ସର୍ଟଟା ପେଣ୍ଟା ହେଇଯିବ ବୋଲି କହୁଛ।
ଏ ନଟୁଆଣେ, ମୋ ଭରସା ନାହିଁ। ଯିଏ ଯାଉଛି, ଯିଏ ଆଉଛି, ସେ ମାଙ୍କର ଭରସା। ମା ଆସିବ, ଯିବ ଆଉ ନଚିବ।
ଯିଏ ପିତ୍ତଳ ଗ୍ଲାସ ଯୋଉ ପ୍ରକାର ବାନ୍ତି କଲେ ଆଉ ଶାଶୁଘର ଦେବେନି ବୋଲି।
ନା।
କଣ ପାଇଁ ଜାଣିଛ?
କଣ ପାଇଁ?
ପିତ୍ତଳ ଗ୍ଲାସ ଯୋଉ ପ୍ରକାର ବାନ୍ତି କରୁଛି, ରାତି ପାଇଲେ ଆମର 2000, 3000, 4000, 5000 ପନ୍ଦ।
ହଁ।
5000 ପନ୍ଦ ଆଣିକି କଣ କରିବ ଜାଣିଛ? ଏ ଗାଁରେ ଫଳ କିଣିଦବ।
ଏ ଗାଁରେ ପୁରା। ଏ ଦିଟା ଚିହ୍ନିଛ? ଚିହ୍ନି ନା? ଏ ଗାଁର ଦିଟା ହଉଛନ୍ତି, ଏ ଛକରେ ଚାରି ଚକିଆରେ ଏ ଦିଟା ଦାଦା ହିସାବରେ ଅଛନ୍ତି। ହେ, ଏ ଭଉଣୀ, ବାଳ ଘଇତା, ବାଳ ଘଇତା କିରେ? ଆଉ କହୁଛୁ ବାଳ ଘଇତା। ବାଳ ଥିଲେ ଖାଇବୁ ବାପା, ସୁନୁ ବାପୁଡ଼ି। ବାଳ ନଥିଲେ ଖାଇପାରିବୁନି। ଏ ଭଉଣୀ, ଏମାନେ ଦାଦା ନୁହେଁ। ଏ ଗାଁରେ ଦାଦା କହିଲେ ଜାଣିପାରୁନ? ଏ ଭଉଣୀ, ଏମାନେ କୁର ଘଇତା ଦାଦା ନୁହେଁ। ତୁ କୁର ଘଇତା କିରେ? ପାଟି ବେଟୁଛି ନା ନାଇଁ? ଜୋରି କୁହ। ଏ ଭଉଣୀ, ତୁଇ ବାପ କୁର ଘଇତା ପାଟି ବେଟୁଛି ନା ନାଇଁ? ହଁ, ଇନ୍ କହିବ, ଜୋରି ଟିକେ କହିବ। ମୁଁ କେଲାର ଭାଇ ଶୁଭୁନି, ନହେଲେ ଗାଣ୍ଡିରୁ ଛଅ ଛଅଟା ଅଣ୍ଡା କାଢିବି ନିଶ୍ଚୟ। ଭଉଣୀ, ଏମାନେ ଦାଦା ନୁହନ୍ତି। ଦାଦା କହିଲେ କଣ ଜାଣିଛ? ଗୁଣ୍ଡା, ଗୁଣ୍ଡା। ଏ ଭଉଣୀ, ତମେ ଭାବିଲ ଭୁଲ ଧାରଣା। ଗୁଣ୍ଡା କହିଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସେ ଦୋକାନରେ ମିଳୁଛି ବୋଲି କହୁଛ, ସେ ଗୁଣ୍ଡ ନୁହେଁ। ଏ ଦିଟା ହଉଛନ୍ତି ଏ ଗାଁର ବଡି ବିଲ୍ଡର। ଏ ହାତ ହେଲା ଜୋର ଗଲା ହଲ ହାତ। ଏ ଦିଟା ଗୋଡ଼। ଏ ଭଉଣୀ, ଏ ଦେଖ, ଟେକେ ଦେଖି ନ ଟେକେ ଦେ, ଆଙ୍କେ ଟେକିଆ କହିଲେ ଗାଣ୍ଡି କଚୁଡ଼ି ପଡ଼ିଗଲେ ତାଙ୍କର ହାଇଡ୍ରେସ୍ ସବୁ ମାଟି ହେଇଯିବ। ମାଇକିନା ମିଳିଗଲା ବୋଲି ଇନ୍ତି ହେଇଯାଉଛି। ସେ ବେଙ୍ଗ ଡିଆଁ କରୁଛି। ଥାମା ଯାଇରେ। ଏ ଭଉଣୀ, ଆମର ଛୋଟ ଛୋଟ ଭାଇମାନେ ଡାକିଛନ୍ତି, ମଜାମସ୍ତି କରିବା ନାହିଁ। କୋଡ଼ିକା ପଇମାନ ତମେ ଜାଣିଛ? ଇଏ ହଉଛି ଗଞ୍ଜାମିଆ ପଇମାନ। ମାଣ୍ଡିଆ ଯାଉ ଖାଉଛନ୍ତି, ବାଟରେ ହଗୁଛନ୍ତି, ବାଟ ହଗୁରା ପଇମାନ।
ବଡ ଭାଇ।
ଓ ପ୍ରସିଦ୍ଧ ଖାଦ୍ୟ।
ଖାଇବା ରାସ୍ତା କଡ଼ରେ ଝାଡା ବସିବ।
ନିଶ୍ଚୟ।
ସେ ଝାଡା ରାସ୍ତା କଡ଼ରେ ଝାଡା ଯଦି ନ ବସିବ, ତା ନାଁ ଆଉ ହବନି।
ହଁ। ଏ ଭଉଣୀ, ଆମ ଗଞ୍ଜାମ।
ମାଟି ସେୟା ରାସ୍ତାରେ ଝାଡ଼ା ବସିଲେ ଚିହ୍ନ ଶକ୍ତି ହୁଏ, ନହେଲେ ଚିହ୍ନ ଶକ୍ତି ହଉନି ଲୋ ମା। ଖାଲି ଗେଞ୍ଜି ହେଲା ଲାଗୁଛି ନାଇଁ ବାପା? ଇଏ ହଉଛି କୋଟିକିଆ ପହିଲମାନ, ଖାଲି ଚା ଖାଉଛି, ମୁଢି ଖାଉଛି, ନାଇଁ ଧଳିକା ପହିଲମାନ।
ବଡ଼ ଭାଇ, ଇଏ ଗଞ୍ଜାମିଆ, ଇଏ କଟିକିଆ।
ଓ। ଠିକ।
ଆଙ୍କ ନାଁ କଣ?
ନାଇଁ ଜାଣିନ? ଏ ଗଞ୍ଜାମିଆ ପହିଲମାନ ହଉଛି ଗଞ୍ଜା।
ଆଙ୍କ ନାଁ କଣ?
ଏ କଲର ୱାର୍ଡ ପେଣ୍ଟି।
ବଡ଼ ଭାଇ, ଗଞ୍ଜାକୁ ପେଣ୍ଟି ନାଁ ବରାବର ହେଲା।
ଓ। ଗଞ୍ଜାକୁ ପେଣ୍ଟି ଫୁଟବଲ ରଙ୍ଗିଆ ରଖାହେଇଛି।
ନାଁ ରଖିଲେ କଣ ହବ?
ହଁ।
ଆମେ ଚିହ୍ନି ପାରୁନୁ ଆ ଭିତରୁ ଗଞ୍ଜା କିଏ ପେଣ୍ଟି କିଏ।
ନିଶ୍ଚୟ ଚିହ୍ନିବ।
ଡାକ ଦେଲେ ତାପରେ ଚିହ୍ନିବ।
ନିଶ୍ଚୟ ଡାକିବେ। ତୁ ଗଞ୍ଜା, ସିଏ ଗଞ୍ଜା ଲଢିବାକୁ ଆଇଛି କହୁଥିଲେ ଆଉ। ହଁ, ମା ମୋର କହିଲେ ପେଣ୍ଟି।
ଭୁଲିଗଲା।
ଜୋରିକି ନମ୍ବେକି। ଏ ଭଉଣୀ, ଏ ଭଉଣୀ, ସେ ବିଲୁଆ ଆଉନି, ବିଲୁଆ କାର୍ଟୁନରେ। ଏ ତନ୍ତା ଭାଇ କ କ କହୁଛି, ଇଏ କୁଡୁଡୁ କୁଡୁଡୁ। ଏ ଭଉଣୀ, ଏ ପେଣ୍ଟି ଡାକେ ଦେଇ ନ ଡାକେ ତା ଇଆଡ଼େ ମାଳୁଆ ଜାଗା ହେଇଛି, ବେଶୀ ବାଉଁଶ କୁମ୍ଭ ଅଛି, ବାଉଁଶ କୁମ୍ଭରେ ଦି ତିନିଟା ହୁଙ୍କା ଦେଇଦେଇଛି।
ଏ ବର୍ଷା ନା ନାଚିଲା ସଙ୍ଗାତ।
ହଁ, ସେଥିପାଇଁ ଓ, ଠିକ। ନିଶ୍ଚୟ। ପାଟି ଫିଟୁଛି ନା ଭାଇ? ଟିକେ ଜୋରି କହ, ମୁଁ ଜିନ୍ କହିବି ପଟା ଉପରେ। ଏଇଆ ମାଟ ଏଇ ଠିଆ ହେଇକି ମାଇକିନା ଦିଆ ଆଉ ମୁଁ ବାବୁ ବାଡୁ ବାଡା। ଏଇଆ ମାଟ କାଳିଆ ଷଣ୍ଢ ମାଇକିନା ଗୋଡ଼ ହସିବି। ଏ ଭଉଣୀ, ଏ ଗଞ୍ଜାମିଆ ପଇମାନ କଣ କଲେ ଜାଣିଛ? ଏ ବାଉକୁ ବାଡ଼େଇଲା, ଏଇଆ ମାଟ କହିଲା, ଏ ବାଉକୁ ବାଡ଼େଇଲା, କାଳିଆ ଷଣ୍ଢ କହିଲା, ଲାଷ୍ଟ ମାଇକିନାର ଗୋଡ଼ ଘଷିଲେ ଭାକୁଡ଼ା ଏଇଟା। ହଁ।
ବଡ଼ ଭାଇ, ସତ୍ୟ ଯୁଗ ଥିଲା।
ଓ। ହଁ।
ସତ୍ୟର ସାବିତ୍ରୀ ବି ଫେରେଇ ଆଣିଛି।
ଠିକ।
ଏଇଟା ହେଲା କଳିଯୁଗ।
ହଁ।
କଳିଯୁଗରେ ସ୍ତ୍ରୀମାନର ସ୍ୱାମୀମାନେ ଯଦି ସେବା ନ କରିବେ, ଆକୁ ଖାଇବା ପିଇବାକୁ ଦବ।
ହଁ। ନନ୍ଦ ଟିକେ ବନ୍ଦ କରିଦେବ।
ସେ ପାଇଁ ଗୋଡ଼ ଘଷି।
ବାପା କରିବା ହାତ ମନ୍ତ ମନ୍ତ ଜୋରିକି ତାକୁ ନେଇକି ଛାଡ଼, ଛାଡ଼ି ଦିଅ, ଛାଡ଼। ଏଇଆ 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 ମାଟ କାଳିଆ ଚଣ୍ଡ ଦେଲତା ତଲ ଗଲା ଗନ୍ତିବି, ଦେଲତା ତଲ ଗଲା ଗନ୍ତିବି। ତାହେଲେ ତାହେଲେ
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ।
ଏ ବାବୁନି, ଇଏ କଣ କହୁଛ ଜାଣିଛୁ? ତେଲ ତେଲ ଗଲେ ଗନ୍ତିବି। ଏ ବାବୁନି, ଇଏ ସତ୍ୟ ଯୁଗରେ କଣ କରୁଥିଲେ ଜାଣିଛ? ମାଇକିନା ବୋଲଲେ ଶାଳୀ ବାହା ହଉଥିଲେ। ଏବେ କଳି ଯୁଗରେ ଇଏ ମାଇକିନା ବୋଲେ ଦେଢ଼ ଶାଶୁ ବାହା ହଉଛି। ଭଲ ପିଲା, ଭଲ କାମ କରୁଛି। ଓ, ଠିକ। ଏତେ ଭଲ ପାଇଥିଲୁ ରେ? ହଁ, ଭିତରେ ଭିତରେ ଲଭ୍ କରୁଥିଲୁ ଆଉ ସେଥିପାଇଁ କହୁଛୁ ଆଉ। ଏ ଭଉଣୀ, ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି, ମଜାମସ୍ତି କରିବା ନାହିଁ। ଦି ତିନିଟା ମେଜିସିଆନ ନାଁ କହିବି, ଯୋଉ ନାଁରେ ବାସିବ ସେ ନାଁରେ ଫାଷ୍ଟ ଟ୍ରାଏ କରିବା। ଫାଷ୍ଟ ମେଜିକ୍ କଣ ଜାଣିଛ? ଗୋଟେ ମୁଣ୍ଡରେ ବିକ୍ରମ ଗଜନ, ଆଗ ମୁଣ୍ଡ କାଟିବା, ଏ ପାଲ ଉପରେ ଥୋଇବା, ମୁଣ୍ଡକୁ ଜଳ ପଚାରିଲେ ସେଇଟା କହିବ।
ବଡ଼ ଭାଇ, କାଟିବା ପୂର୍ବରୁ ପ୍ରଥମରେ ପଚାରିବା ଛୁଆମାନଙ୍କୁ।
ଓ। ହଁ। ନିଶ୍ଚୟ।
ପିଲାମାନେ ହଉଛନ୍ତି ପର ପିଲା।
ହଁ।
ପର ପିଲା ନେଇ ଆସିছে, ଲୁଚି ଲୁଚି କାମ କଲେ ପ୍ରମାଦ ନ ପଡେ ଭଲ।
ଠିକ।
ପ୍ରଥମରେ ପଚାରିବା କା ମୁଣ୍ଡ କାଟିବା, ତାପରେ କା ମୁଣ୍ଡ କାଟିବା ଗଞ୍ଜା ଭାଇ?
ପଚାର। ତା ନାଁ କଣ ଦିଆହେଇଛି? କାହାର କାଟିବେ? ଫେଟି। ଏ ଭଉଣୀ, ଏ ଫେଟ କହୁଛ, ଫେଟି କହୁଛି, ମୁଁ ଜାଣିପାରୁନି।
ଆରେ, ତମର କାରବାର ହେଇଯାଇଛି ରେ, ଖାଲି ଇଣ୍ଡିଆ ହଉଛ, ଇଣ୍ଡିଆ ହଉଛି। ହଁ, ଏ କୁଣ୍ଡେଇ ହଉଛି ଦେଖ। ଏ ଭଉଣୀ, ଇଏ ଫେଟି, ସେ ଫେଟା, ଏ ଫେଟା ଫେଟା କାମ ଏଇଟା ନାହିଁ। ଏ ଭଉଣୀ, ଆମେ କଟାକଟି କରତେ କହିଲେ ଏ ଗାଁ ଗାଁରେ କେଳା ନାଚ କରନ୍ତି ନାହିଁ। କଣ ପାଇଁ ଜାଣିଛ? କଣ ପାଇଁ ଜାଣିନ? ଆମ ଗାଁ ହଉଛି ଏ ଗାଁ ବେକାର ଗାଁ। ବର୍ଷକୁ ଥରେ, 2 ବର୍ଷକୁ ଥରେ ଆମେ କରିବା ପାଇଁ ଆସିଛେ। ମା ମୁଣ୍ଡ ବଳି କରିକି ନେବାକୁ ଆସୁଛନ୍ତି। ହେଲେ ଆଙ୍କ ମୁଣ୍ଡ କାଟିବା ନାହିଁ। ଦ୍ୱିତୀୟ ମେଜିକ ଏଇଟା। କିଏ ଝିଅ ହବ, କିଏ ପୁଅ ହବ, ତମେ ଦି ଜଣ ଜଲ୍ଦି କୁହ, କିଏ ଝିଅ ହବ? ଆରେ ତୁ ଆସେ। ଏ, ଆରେ ଆରେ ଆରେ। କାହିଁରେ କାହିଁରେ? ଏ ଭଉଣୀ, ଏ ଦିଟା ଏମିତି ମାଡ଼ଗୋଳ ହେବେ, ସମାଧାନ କରିପାରିବିନି। ମୁଁ ଅଛି ସମାଧାନ କରିବି। ଆକୁ ଝିଅ କରତି କହିଲେ ଇଏ କଥା କଥାରେ 32 ଦାନ୍ତ ଦେଖାଉଛି। କଣ କଥା ଜାଣିଛୁ? ଏ ଛକରେ ବାର ଘଇତା କରି କରି ବୁଲେ ତ ମାରା। ହଉ କିରେ, ଗୋଟେ ଗୋଟେ ଦିନ ଝିଅ। ଆକୁ ଝିଅ କରତି ଗଲେ ଇଏ ଟିକେ ଡେଙ୍ଗି ନାକଟା, କାଳିଆ ପଣିଟା, ବୁଝିଲୁ? ଇଏ କଣ କଥା ଜାଣିଛୁ? ଏ ଗାଁରେ ପୋଟ ମାଇକି ଲାଗି ରହତା।
କିଏ କହିଲେ?
ଏମାନେ ଗାଈ
ଏ, ଚୁପ୍, କ୍ୟାମେରା ଚାଲିଛି।
ଫଇସଲ କରିବନି, ଆମେ ବନ୍ତ ଦେବତାରେ ଖେଳାଳି।
କାଟିରା।
ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଙ୍କ ହଙ୍କ ହୁଅନି ଲୋ ଧନ।